ଚୋରା ବାଲି ଚାଲାଣ ର୍ୟାକେଟ୍, ଏହି ର୍ୟାକେଟ୍ ଲମ୍ବିଛି ଓଡ଼ିଶାରୁ ସୁଦୂର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ। ଗତକାଲି ରାତିରେ ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଏଠାରେ ପହଞ୍ଚି ଯେଉଁ ଚୋରା ବାଲି ଚାଲାଣ ର୍ୟାକେଟ୍ ଚାଲୁଥିଲା ତାକୁ ଏକ ପ୍ରକାର ପର୍ଦ୍ଦାଫାଶ କରିଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେଇ ଚିତ୍ର ଦେଖାଇବେ। ଗତକାଲି ଯେଉଁ ଟ୍ରେନ୍ ଏକ ପ୍ରକାର ସିଜ୍ କରାଯାଇଛି, ଏହି ଟ୍ରେନ୍ରେ ଚୋରା ବାଲି ଚାଲାଣ କରାଯାଉଥିଲା ଉତ୍ତରପ୍ରଦେଶକୁ। ତେବେ ରାଜ୍ୟ ବାହାରକୁ ଏଇ ଯେଉଁ ଚାଲାଣ ରହିଛି, ଏହା ପଛର କାରଣ ମୁଖ୍ୟତଃ ରହିଛି ଯେହେତୁ ଓଡ଼ିଶାରେ ବାଲି ଟ୍ରିପ୍ ପିଛା ଯେଉଁଠି ପଡ଼ୁଛି 3000ରୁ 4000 ଟଙ୍କା, ସେହି ବାଲି ଯେତେବେଳେ ଉତ୍ତରପ୍ରଦେଶରେ ବିକ୍ରି ହେଉଛି ପାଖାପାଖି 14ରୁ 15,000 ଟଙ୍କା ପଡ଼ୁଛି। ତେବେ ଏଇ ଯେଉଁ ର୍ୟାକେଟ୍ ଲମ୍ବିଛି, ଆମେ କହିପାରିବା କଟକ CDA 11 number ସ୍ଥିତ ଯେଉଁ ବାଲିଘାଟ ରହିଛି, ସେଇ ବାଲିଘାଟକୁ ନିଲାମ ନେଇଛନ୍ତି, ଏକ ଏଜେନ୍ସି ନିଲାମ ନେଇଛନ୍ତି ଏବଂ ଏଇ ଯେଉଁ ଏଜେନ୍ସି ରହିଛନ୍ତି ଇଏ ମଧ୍ୟ ସେଇ ଉତ୍ତରପ୍ରଦେଶ ଅଞ୍ଚଳରେ। ତେବେ ନିଲାମ ନେବା ପରେ ସେମାନେ ଏଇ ସ୍ଥାନୀୟ ଅଞ୍ଚଳରେ ଏକ ଡିପୋରେ ଆଣି ଏ ବାଲିକୁ ରଖୁଛନ୍ତି ଏବଂ ତାପରେ ଏଇଠାରୁ ସିଧା ଉତ୍ତରପ୍ରଦେଶକୁ ସେମାନେ ସ୍ଥାନାନ୍ତର କରୁଛନ୍ତି। ତେବେ ଏଭଳି ଅଭିଯୋଗ ସ୍ଥାନୀୟ ତହସିଲଦାରଙ୍କ ପାଖରେ ପୂର୍ବରୁ ଥିଲା ଯଦିଓ, ତେବେ ସେ ମଧ୍ୟ ପୂର୍ବରୁ ମଧ୍ୟ ଏହାକୁ ଅନୁଧ୍ୟାନ କରୁଥିଲେ ଏବଂ ଗତକାଲି ଯେତେବେଳେ ସିଏ ଏବଂ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଏଠାରେ ଆସି ପହଞ୍ଚିଥିଲେ ଏବଂ ଏ ପୁରା ଘଟଣା ଅନୁଧ୍ୟାନ କରିବା ସହିତ ପାଖାପାଖି ଏଠାରୁ କିଛି ଲୋକଙ୍କୁ ମଧ୍ୟ ସେମାନେ ଏକ ପ୍ରକାର ଜାଣିଥିଲେ କି ହଁ, ଏଠାରେ ବାଲି ଚୋରାଚାଲାଣ ହେଉଛି। ତେବେ ପୁରା ଘଟଣା ଉପରେ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏ ପୁରା ଘଟଣା ଉପରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ। ଏ ବାଲିଘାଟ ଯେଉଁ ଲିଜ୍ ନିଆଯାଇଛି, କେବେଠୁ ନିଆଯାଇଛି, କ'ଣ ନିଆଯାଇଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି ଏବଂ ଆମର ଯେ ସ୍ଥାନୀୟ ପ୍ରତିନିଧି ଅଛନ୍ତି ଜ୍ଞାନରଞ୍ଜନ ସାହାଣୀ, ଆସନ୍ତୁ ତାଙ୍କଠୁ ଆମେ ସିଧାସଳଖ ଜାଣିବା ଇଏ ପୁରା ଯେଉଁ କେତେ ଦିନ ଧରି ଏଭଳି ରାକେଟ୍ ଚାଲୁଥିଲା ଏବଂ ଏ ରାକେଟ୍ ପଛରେ କାହାର କାହାର ହାତ ଅଛି ବୋଲି ସନ୍ଦେହ କରାଯାଉଛି। ତେବେ ସ୍ଥାନୀୟ ଲୋକଙ୍କର ଏ ନେଇ ପୂର୍ବରୁ ଅଭିଯୋଗ ଥିଲା କି ନାହିଁ?
ଏ ଘଟଣା ପ୍ରାୟ ବହୁତ ଦିନ ହେଲା ଲାଗି ରହିଛି। ତେବେ ଏଇ ବାଲି ଯେଉଁ ଚାଲାଣ କରାଯାଉଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲାଣ କରାଯାଉଛି। ଓଡ଼ିଶାରୁ ଉତ୍ତରପ୍ରଦେଶ ବାଲି ଯାଉଛି, କିନ୍ତୁ ଏଇ ଯେଉଁ ବାଲି ଯେଉଁ ଆସୁଛି ଆମର CDA sector 11ରୁ ଯେଉଁ ଆସୁଛି, ତେବେ ଗତକାଲି ରାତିରେ ଜିଲ୍ଲାପାଳ ଆସିଥିଲେ ଏବଂ SDPO Choudwar ମଧ୍ୟ ଆସିଥିଲେ, ତହସିଲଦାର ଆସିଥିଲେ, ୟାକୁ ଜବତ କରିଛନ୍ତି ବାଲିକୁ। ତେବେ ଏ ଘଟଣାର ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ ହେଉଛି, କିଛି ରହୁଛି, କିଛି ଲୋକମାନେ ଏଠି ଅଛନ୍ତି, ଯାହାଫଳରେ କି ଏଠି ସ୍ପଷ୍ଟ ଜଣାପଡ଼ୁନାହିଁ। ପ୍ରଶାସନର ହାତ ରହୁଛି ଏବଂ ପୋଲିସର ହାତ ରହୁଛି ମଧ୍ୟ, ଏଠି ଜିଆରପିର ହାତ ରହୁଛି। ତେବେ ଏଇ ଜିଆରପି ଯେଉଁ ହାତ ରହୁଛି, ତେବେ ବାଲି ଚାଲାଣ କରାଯାଉଛି, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ବେପାର କରାଯାଉଛି, ଓଡ଼ିଶାରୁ ଉତ୍ତରପ୍ରଦେଶକୁ ବାଲି ଚାଲାଣ କରାଯାଉଛି। ତେବେ କାଲି ଜିଲ୍ଲାପାଳ ଆସିଥିଲେ ଏବଂ ତହସିଲଦାର ମଧ୍ୟ ଆସିଥିଲେ, ତେବେ ଜବତ କରିଛନ୍ତି ଏଇ ବାଲିକୁ। ତେବେ ଟ୍ରେନକୁ ମଧ୍ୟ ଜବତ କରିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ଜାରି ରହିଛି।
ଆପଣ ସିଧାସଳଖ ଶୁଣୁଥିଲେ ଆମ ସ୍ଥାନୀୟ ପ୍ରତିନିଧି ଆପଣଙ୍କୁ ସବୁ ପ୍ରକାର ସୂଚନା ଦେଉଥିଲେ। ତେବେ ଗୋଟିଏ କଥା କହିପାରେ, ନିର୍ଗୁଣ୍ଡି ଜଙ୍କସନରୁ ଏଇ ଯେଉଁ ଚୋରା ଚାଲାଣ ହେଉଥିଲା ଉତ୍ତରପ୍ରଦେଶକୁ, ତେବେ ଏ ନେଇ ଯେଉଁ ନିର୍ଗୁଣ୍ଡି ଷ୍ଟେସନ ଅଧିକାରୀ ରହିଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ଜାଣିବାକୁ ପାଇଥିଲୁ। ହେଲେ ତାଙ୍କଠାରୁ ପ୍ରତିକ୍ରିୟା ମିଳିଥିଲା କି ଏ ବିଷୟରେ ତାଙ୍କ ପାଖରେ କୌଣସି ଖବର ନାହିଁ। ତେଣୁ ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯଦି ଏଇଠାରୁ ବାଲି ଚୋରା ଚାଲାଣ ହେଉଛି ଉତ୍ତରପ୍ରଦେଶକୁ, ତେବେ ନିହାତି ରୂପେ ଯଦି ଷ୍ଟେସନ ଅଧିକାରୀ ପାଖରେ କୌଣସି ଖବର ନାହିଁ, ତେଣୁ ନିହାତି ରୂପେ ଆମେ କେଉଁଠି ନା କେଉଁଠି ଅନୁମାନ କରିପାରିବା ରେଳ ବିଭାଗର କିଛି ଅସାଧୁ କର୍ମଚାରୀ ମଧ୍ୟ ଏମାନଙ୍କ ସହ ସାମିଲ ହେଉଛନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ କଟକରେ ଯେଉଁ ଡି ଗ୍ରୁପ୍ ଆରେଷ୍ଟ ହୋଇଥିଲେ, ସେଇ ଡି ଗ୍ୟାଙ୍ଗର ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତ ନାଁରେ ଅନେକ ବାଲିଘାଟ ଥିଲା ଏବଂ ସେମାନଙ୍କ ଜରିଆରେ ହିଁ ରାଜ୍ୟ ବାହାରର କିଛି ବାଲି ବ୍ୟବସାୟୀ ଏଠାରେ ଯେଉଁ ବାଲିଘାଟ ରହିଥିଲା ତାକୁ ଲିଜ୍ରେ ନେଇଥିଲେ। ତେଣୁ ଆମେ ଅନୁମାନ କରିପାରିବା ଯେଉଁ ବାଲି ଚୋରା ଚାଲାଣ ଯେଉଁ ର୍ୟାକେଟ୍ ରହିଛି, ସେ ର୍ୟାକେଟ୍ରେ କିଛି ଆନ୍ତରାଜ୍ୟ ବେପାରୀ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ଏକ ପ୍ରଶ୍ନ ଉଠିଛି ଯେ ଜିଲ୍ଲା ପ୍ରଶାସନ ଏ ଘଟଣା ନେଇ ପୁରା ସ୍ପଷ୍ଟ ହେବା ପରେ ହଁ ଏଠାରେ ବାଲି ଚୋରା ଚାଲାଣ ହେଉଛି, ତେବେ ଏ ଘଟଣା ପରେ ସେ କେତେ ଏହାକୁ ତଦନ୍ତକୁ ଗୁରୁତ୍ୱର ସହିତ ନେଉଛି। ଆସନ୍ତୁ ଆଉ କିଛି ମଧ୍ୟ ସ୍ଥାନୀୟ ଲୋକଙ୍କଠାରୁ ଜାଣିବା, ସେମାନେ କହିବେ। ସାର୍, ଏଇ ଯେଉଁ ଅଭିଯୋଗ ଏଠି ବାଲି ଚୋରା ଚାଲାଣ ହେଉଛି, ଏଇ ଅଭିଯୋଗ ଆପଣ କେବେଠୁ ଶୁଣି ଆସିଲେ?
ଏଇଟା ଆମେ ଆଜି ଶୁଣିଲୁ ଯେ ବାଲିଟା କ'ଣ ବନ୍ଦ କରାହେଇଛି, ଆଉ ଯିବନି ବୋଲିକିରି। ତେଣୁ ଆମେ କହିପାରୁନୁ ବାଲିଟା କେଉଁଠି ଯାଉଥିଲା, କ'ଣ କେଉଁଠି ଯିବ, କେଉଁଠୁ ଆସିଛି ବି ଆମେ କହିପାରିବୁନୁ। ବାଲିଟା କିନ୍ତୁ ଷ୍ଟକ୍ ହେଇଛି ଏଇଠି ଯିବା ପାଇଁ ଟ୍ରେନରେ।
ଆଚ୍ଛା, ତ କାଲି କେତେବେଳେ ଏଇ ଯେଉଁ ଚୋରା ଚାଲାଣ ହେଉଥିଲା, ଏ ନେଇ କୌଣସି କିଛି ଆଗରୁ ଖବର ଥିଲା କି ନାହିଁ? ସ୍ଥାନୀୟ ଅଞ୍ଚଳ କିଛି ଆଗରୁ ଆଲୋଚନା ହେଉଥିଲା କି ନାହିଁ?
ନାଇଁ, ସେ ଚୋରା ଚାଲାଣ କ'ଣ ଆମେ କହିପାରିବୁନୁ। ବାଲିଟା ଷ୍ଟକ୍ ହେଇଛି, ଏବେ ଜାଣିଲୁ ଯେ ବାଲିଟା ଆଉ ଯିବନି, ତାର କ'ଣ ପ୍ରୋବ୍ଲେମ୍ ଅଛି। ଏବେ
ଆପଣ କ'ଣ କହୁଛନ୍ତି, ଯଦି ଓଡ଼ିଶାରେ ବି ଏଇଭଳି ବାଲି ଯାଇକି ବାହାର ରାଜ୍ୟରେ ଅଧିକା ଦାମରେ ବିକ୍ରି ହେଉଥିବ ଚୋରାରେ, ତାହେଲେ ଆପଣ ଏ ନେଇ କ'ଣ ମାନେ କ'ଣ ଦାବି କରିବେ ସ୍ଥାନୀୟ ଲୋକ?
ନା, ଏଇଟା ସମ୍ଭବ ନୁହଁ। ଆମ ଦେଶକୁ, ଆମ ଦେଶ ଜିନିଷଟା ବାହାରକୁ କେମିତି ପଳେଇବ, ସେଇଟା ସମ୍ଭବ ନୁହଁ।
ଆପଣ ସିଧା ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯଦି ଏଠାକାର ବାଲି ବାହାର ରାଜ୍ୟରେ ଯାଇ ଅଧିକ ରେଟ୍ରେ ବିକ୍ରି ହେଉଛି ଏବଂ ଚୋରା ଚାଲାଣକାରୀମାନେ ବର୍ତ୍ତମାନ ଯେଉଁ ବାଲିଘାଟ ଲିଜ୍ ସେମାନେ ନେଇଛନ୍ତି, 5 ବର୍ଷ ଯଦି ଲିଜ୍ ନେଇଛନ୍ତି, ସେମାନେ ଯଦି ଏଇଭଳି ବ୍ୟବସାୟ ଜାରି ରଖନ୍ତି, ତେବେ ନିହାତି ରୂପେ ଆମେ କହିପାରିବା କି କଟକରେ ଅପରାଧ ମଧ୍ୟ ବଢ଼ିବ, ରାଜ୍ୟରେ ଅପରାଧ ମଧ୍ୟ ବଢ଼ିବ। ଏଇ ଯେଉଁ ବାଲି ଚୋରା ଚାଲାଣ ରାକେଟ୍ର ମୂଳ କିଙ୍ଗପିନ୍ କିଏ ଏବଂ ଏଇ ଚାଲାଣ ର୍ୟାକେଟ୍ରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଏହା ଉପରୁ ସମ୍ପୂର୍ଣ୍ଣ ରୂପେ ପରଦା ଉଠାଉ ବୋଲି ସମସ୍ତଙ୍କ ଦାବି ରହୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଜ୍ଞାନରଞ୍ଜନ ଏବଂ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।